ନଗଦ 2 ଲକ୍ଷ ଟଙ୍କା ସହ ଧରାପଡ଼ିଲେ ଫରେଷ୍ଟର। କଳାହାଣ୍ଡି ଜିଲ୍ଲା ଶଗଡ଼ା ସେକ୍ସନର ଫରେଷ୍ଟର ଯୋଗେନ୍ଦ୍ର ମାଝୀ ଗିରଫ। ତାଙ୍କଠାରୁ ନଗଦ 2,03,000 ଟଙ୍କା ଜବତ କରାଯାଇଛି। ସେ ଗତ ରାତିରେ ଭବାନୀପାଟଣା ଯାଉଥିବା ବେଳେ ତାଙ୍କୁ ବାଟରେ ଅଟକାଇ ଯାଞ୍ଚ କରିଥିଲେ ଭିଜିଲାନ୍ସ ଅଧିକାରୀ। ଏହି ଟଙ୍କା କେଉଁଠୁ ଆସିଲା ସେ ବାବଦରେ ଯୋଗେନ୍ଦ୍ର କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅସଦ୍ ଉପାୟରେ ଫରେଷ୍ଟର ଯୋଗେନ୍ଦ୍ର ଟଙ୍କା କମାଉଥିବା ଜଣାପଡ଼ିଛି। ଏନେଇ ପିସି ଆମେଣ୍ଡମେଣ୍ଟ ଆକ୍ଟରେ କୋରାପୁଟ ଭିଜିଲାନ୍ସ ଏକ ମାମଲା ରୁଜୁ କରିଛି। ଗିରଫ ପରେ ତାଙ୍କୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଯୋଗେନ୍ଦ୍ର ମାଝୀ ଯିଏକି ଫରେଷ୍ଟର ଭାବରେ କାମ କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। 2,03,000 ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା। ଏଇ ଟଙ୍କା ସେ କେଉଁଠାରୁ ଆଣୁଥିଲେ ସେ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର, ସ୍ପଷ୍ଟ ଉତ୍ତର ରଖିପାରି ନଥିଲେ, ସେଇଥିପାଇଁ ତାଙ୍କୁ ଗିରଫ କରାଯାଇଛି। ହେମନ୍ତ, ତେଣୁ ଯେଉଁଭଳି ଭାବରେ 2 ଲକ୍ଷ ଟଙ୍କା ଫରେଷ୍ଟ ସହ ଫରେଷ୍ଟର ଧରାପଡ଼ିଛନ୍ତି, କଳାହାଣ୍ଡି ଜିଲ୍ଲା ଶଗଡ଼ାର ଫରେଷ୍ଟର ଯୋଗେନ୍ଦ୍ର ମାଝୀ, ତାଙ୍କୁ ଗିରଫ କରାଯାଇଛି। ଫରେଷ୍ଟର ଯୋଗେନ୍ଦ୍ରଙ୍କଠାରୁ 2,03,000 ଟଙ୍କା ଜବତ କରାଯାଇଥିଲା। ଭବାନୀପାଟଣା ସେ ଯାଉଥିଲେ, ସେତିକିବେଳେ କୌଣସି ସୂତ୍ରରୁ ସୂଚନା ପାଇ ତାଙ୍କୁ ବାଟରେ ଭିଜିଲାନ୍ସ ଅଧିକାରୀ ଅଟକେଇଥିଲେ। ତାଙ୍କୁ ଯାଞ୍ଚ କରାଯାଇଥିଲା, ଟଙ୍କା ସମ୍ପର୍କରେ ପଚରାଯାଇଥିଲା, ଟଙ୍କା କେଉଁଠୁ ଆଣିଲେ ସେ ସମ୍ପର୍କରେ ପଚରାଯାଇଥିଲା, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ହେମନ୍ତଙ୍କ ଠାରୁ ପୁଣି ଥରେ ଜାଣିବାକୁ ଚାହିଁବା। ହେମନ୍ତ, ପୁରା ସୂଚନା କ'ଣ ରହିଛି, କିଭଳି ଭାବରେ ଫରେଷ୍ଟର ପୁରା ଯେଉଁ ଭିଜିଲାନ୍ସ ଅଧିକାରୀ ରହିଥିଲେ ସେମାନଙ୍କ ଟ୍ରାପ୍ରେ ପଡ଼ିଥିଲେ?
ଦେଖନ୍ତୁ, ଯିଏ ଶଗଡ଼ାର ଫରେଷ୍ଟର ରହିଛନ୍ତି ଯୋଗେନ୍ଦ୍ର ମାଝୀ, 2,03,000 ଟଙ୍କା ନଗଦ ଟଙ୍କା ନେଇକରି ସେ ତାଙ୍କ ଘରକୁ ଯାଉଥିଲେ। ତେବେ ଭିଜିଲାନ୍ସ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ତାଙ୍କ ଉପରକୁ ତାଙ୍କର ଚଢଉ କରିଥିଲା। ତାଙ୍କ ପାଖରୁ ଏଇ ନଗଦ ଟଙ୍କା ତାଙ୍କଠାରୁ ପାଇଥିଲା। ଯାହା ସୂଚନା ରହିଛି କି ଏଇ ଟଙ୍କା ବେଆଇନ ଭାବରେ ସେ ଯୋଉ ଅର୍ଜନ କରିଥିବା ଟଙ୍କା, ଏଇ ଟଙ୍କା, ସେଥିପାଇଁ ସେ ତା ନେଇକରି କୌଣସି ସନ୍ତୋଷଜନକ ଉତ୍ତର ଯେହେତୁ ଦେଇପାରି ନାହାନ୍ତି, ତେଣୁ ପିସି ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କୁ ସ୍ୱତନ୍ତ୍ର ଯୋଉ ଭିଜିଲାନ୍ସ ଜଜ୍ ଅଛନ୍ତି ତାଙ୍କର ସେଇ କୋର୍ଟକୁ ଆଜି ତାଙ୍କୁ ଚାଲାଣ କରାଯାଇଛି। ମୃଣାଳ।
ତେଣୁ ଯେ 2 ଲକ୍ଷ ଟଙ୍କା ସମ୍ପର୍କରେ ଯେତେବେଳେ ବି ଜଣେ ଟଙ୍କା ନେଉଛି, ସ୍ପଷ୍ଟ ସୂଚନା ବା କୌଣସି ତଥ୍ୟ ସେ ଦେବା କଥା। ଜଣେ ସରକାରୀ ଅଧିକାରୀ ହିସାବରେ ସେ ନିଶ୍ଚୟ ଜାଣିଥିବେ ଯେ ଏ ପ୍ରକାର ଆଇନ ରହିଛି, ନିୟମ ରହିଛି ଏବଂ ସେ ସମ୍ପର୍କରେ ତାଙ୍କୁ ଯଦି ଧରା ପଡ଼ନ୍ତି ତାହେଲେ ସୂଚନା ଦେବାକୁ ପଡ଼ିବ। ଅର୍ଥାତ୍ ସ୍ପଷ୍ଟ ଜଣାପଡ଼ୁଛି, ଯେହେତୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ତେଣୁ ସେଗୁଡ଼ିକ ସେ କେଉଁଠୁ ଆଣିଥିଲେ ଆଉ ଅସତ୍ ଉପାୟରେ ହିଁ ତାକୁ ସେ ସେଠୁ ଆଣିଥିଲେ ବା ରୋଜଗାର କରିଥିଲେ, ସେ କଥାଟି ଅନ୍ତତଃ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖରୁ ଯୋଉଭଳି ଭାବରେ ତାଙ୍କର ସୂଚନା ରହିଥିଲା ଯେ ଏ ପୂର୍ବରୁ ମଧ୍ୟ ଇଏ ୟାଙ୍କ ପାଖରେ ମାନେ ଅଭିଯୋଗ ରହିଥିଲା ବେଆଇନ କାରବାର ନେଇକି, ତେବେ ସେ ସୂଚନା ପାଇବା କ୍ଷଣି ହିଁ ଭିଜିଲାନ୍ସ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ତାଙ୍କ ନିକଟରୁ 2,03,000 ଟଙ୍କା ନଗଦ ଟଙ୍କା ଜବତ କରିଥିଲା। ଆଉ ବର୍ତ୍ତମାନ ଏ ନେଇକରି ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ଏହା ନେଇ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ସେଥିପାଇଁ ତାଙ୍କୁ ପିସି ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।